ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ମୃତ୍ୟୁ ବିଜୟୀ ବାଳକ ପାଠର ଅଧା। ଆମେ ପ୍ରଥମ ଭାଗ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ପୂର୍ବ ଭିଡ଼ିଓରେ ଆମେ କ'ଣ, ମୁଁ ଟିକେ ସର୍ଟକଟ୍ରେ କହୁଛି ଆମେ କ'ଣ ପଢ଼ିଥିଲେ। ତ ମହର୍ଷି ବାଜଶ୍ରବା କ'ଣ କରିଥିଲେ? ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଆଉ ବିଶ୍ୱଜିତ ଯଜ୍ଞର ନିୟମ ଥିଲା ଯେ ଯିଏ ଯଜ୍ଞ କରିବ ବା ଯଜ୍ଞକର୍ତ୍ତା, ସେ ତାର ସର୍ବସ୍ୱ ଦାନ କରିବ। ତ ଏହିପରି ସେ ନିଜର ଧନ, ତାଙ୍କର ଗାଈ ଗୋରୁ, ଧେନୁ, ଇଆଡ଼େ ଭୂମି ଆଉ ସୁନା ଅଳଙ୍କାର ସବୁକିଛି ସେ ଦାନ କରି ଚାଲିଥିଲେ। ଏବଂ ଯେତିକି ଆଗତ ଅଭ୍ୟାଗତ ମହାଋଷି ଋଷିମୁନିମାନେ ସମସ୍ତେ ସେଇ ଦାନ ଗ୍ରହଣ କରିକି ବାଜଶ୍ରବାକୁ ଆଶୀର୍ବାଦ ପ୍ରଦାନ କରିକି ପ୍ରତ୍ୟାଗମନ କଲେ। ତ ଶେଷରେ ତାଙ୍କର ସବୁକିଛି ଧନ ସମ୍ପତ୍ତି ସରିଗଲା। ସରିଗଲା ପରେ ସେ ପୁଣି କ'ଣ ଦାନ ଦେବେ? ତାଙ୍କ ପାଖରେ କିଛି ରୁଗ୍ଣା ଗାଈ ଗୋରୁ ଥିଲେ। ତ ସେଇ ଗାଈ ଗୋରୁକୁ ଆଣିକି ମଧ୍ୟ ସେ ଦାନ କରିବାକୁ ଲାଗିଲେ। ତ ଏଇ ଜିନିଷ ସେଇ ଯେଉଁ ଦାନ କରୁଥିଲେ, ସେ ବାଜଶ୍ରବାଙ୍କର ପୁତ୍ର ନଚିକେତା ସେ ସବୁ ଲକ୍ଷ୍ୟ କରୁଥିଲା। ତ ସେ ନଚିକେତା ସେ ଭାବିଲା, ଯଦି ପିତା ଏଇ ରୁଗ୍ଣା ଗାଈମାନଙ୍କୁ ଦାନ କରିବେ, ଏଇ ରୁଗ୍ଣା ଗାଈମାନେ ତ କାହାର କିଛି କାମରେ ଆସିବନି। କ'ଣ ପ୍ରକୃତରେ ମହା ପିତାଙ୍କର ଯେଉଁ ଲକ୍ଷ୍ୟ, ବିଶ୍ୱଜିତ ଯଜ୍ଞ କରିବା ଲକ୍ଷ୍ୟ କ'ଣ ପୂରଣ ହେବ? ସେ କ'ଣ ତାର ଫଳପ୍ରାପ୍ତି ହେବେ? ବୋଧହୁଏ ସେ ପାଇବେ ନାହିଁ। ତେଣୁ ସିଏ ଯାଇକି ପିତାଙ୍କୁ ପଚାରିଛନ୍ତି ଯେ ଯେହେତୁ ସିଏ ତାଙ୍କର ଏକମାତ୍ର ପୁତ୍ର ଥିଲେ ଏବଂ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଥିଲେ, ତ ସିଏ ଯାଇ ପିତାଙ୍କୁ ପଚାରିଛନ୍ତି, ପିତା, ମୋତେ ଆପଣ କାହାକୁ ଦାନ କଲେ? ତ ଏଇ କଥାକୁ ସେ ଗୁରୁତ୍ୱ ନ ଦେଇକି ତାଙ୍କ ପିତା, ସେ ଯେହେତୁ ବ୍ୟସ୍ତ ଥିଲେ ଦାନ କରିବାରେ, ସେ ଦାନ କରି ଚାଲିଲେ। ଏହିପରି ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ବାର ଯେତେବେଳେ ନଚିକେତା ପଚାରିଲେ ଯେ ପିତା, ମୋତେ ଆପଣ କାହାକୁ ଦାନ କଲେ? ତ ସେ କହିଲେ, ଯା, ମୁଁ ତୋତେ ଯମକୁ ଦାନ କଲି। ତ ସେ ଯମକୁ ଦାନ କଲେ, ସିଏ କୌଣସି ବିଚଳିତ ହେଲେନି। ଯେହେତୁ ପିତା କହିଥିଲେ ଯେ ଯମକୁ ଦାନ କଲେ, ସେ ଯମପୁରକୁ ଯିବା ପାଇଁ ବାହାରିଲେ। ତ ବାହାରିବା ବେଳେ ପିତା ଯେତେବେଳେ ଦେଖିଲେ ସେ ବାହାରୁଛନ୍ତି, ସେ ପଚାରିଲେ, କୁଆଡ଼େ ଯାଉଛୁ? ନା ଯମପୁର। ତ ସେତେବେଳେ ସେ କହିଲେ, ପିତା କହିଲେ, ଏଇଟା କ'ଣ ମୋର ଅନ୍ତରର କଥା ଥିଲା? ତୁ ଯେହେତୁ ବାରମ୍ବାର ମୋତେ ପଚାରିଲୁ, ମୁଁ ବିରକ୍ତ ହୋଇ କହିଲି ଯେ ମୁଁ ତୋତେ ଯମକୁ ଦାନ କଲି। ତ ସେ କହିଲେ, ସେମିତି କେମିତି ହେବ? ଆପଣ ଯେତେବେଳେ ସବୁକିଛି ଦାନ କଲେ, ମୁଁ ହେଉଛି ଆପଣଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଯଦି ମୋତେ ଆପଣ ଦାନ ନ କରୁଛନ୍ତି, ତାହେଲେ ଆପଣ ବିଶ୍ୱଜିତ ଯଜ୍ଞ କେବେ ଆପଣଙ୍କର ସଫଳ ହେବ ନାହିଁ। ତ ଯେହେତୁ ଆପଣ କହିଲେ ଯମକୁ ଦାନ କଲେ, ତ ମୋତେ ଯମପୁରକୁ ସତ୍ୟରକ୍ଷା ପାଳନ କରି ମୋତେ ଯମପୁରକୁ ଯିବାକୁ ଦିଅନ୍ତୁ। ତ ଏଥିରେ ଯେ ଛୋଟିଆ ବାଳକର ଯେଉଁ ସତ୍ୟରକ୍ଷା ଦେଖିକି ପିତାଙ୍କୁ ଗର୍ବ ତ ଟିକେ ହେଲା, ତଥାପି ଦୁଃଖ ହେଲା। ତ ଯମପୁରକୁ ଦେବେ, ଯମ ଆମର ହିନ୍ଦୁ ପ୍ରଥା ଅନୁସାରେ ଯମ ହେଉଛନ୍ତି ମୃତ୍ୟୁର ଦେବତା। ତ ମୃତ୍ୟୁର ଦେବତାକୁ ଦାନ କଲେ ସେ ମୃତ୍ୟୁ ଦେବତା ପାଖକୁ ମିଶି ଯାଉଛି, କାହାର ପିତାର ହୃଦୟ ସହିବ? ତଥାପି ସେ ବିଦାୟ ଦେଲେ। ତ ଇଏ ଯାଇକି ମୃତ୍ୟୁ ଯମପୁର ଦ୍ୱାରରେ ନିକଟସ୍ଥରେ ସେ 3 ଦିନ ଉପବାସ ରହି ଖାଦ୍ୟ କିଛି ନ ଖାଇ ଅନିଦ୍ରା ରହି ଅପେକ୍ଷା କଲେ। ହେଲେ ଯମ କିପରି ଦୁଆର ଖୋଲିବେ? ତ ଜଣଙ୍କର ଜୀବନର କାଳ ପୁରିଲେ ଯାଇକି ଯମପୁରରେ ସେ ପହଞ୍ଚିବ। ଯେହେତୁ ବାଳକର କାଳ ପୁରି ନାହିଁ, ଯମ କିପରି ତାକୁ ଗ୍ରହଣ କରିବେ? ତଥାପି ଯେହେତୁ ସେ 3 ଦିନ ସିଏ ଧୈର୍ଯ୍ୟର ସହିତ ଯମ ଦେବତାଙ୍କୁ ଅପେକ୍ଷା କରି ରହିଲା, ତ ଯମ ମଧ୍ୟ ବାଧ୍ୟ ହେଲେ ସେଇ ନଚିକେତା ବାଳକ ପାଖରେ ହାରିବାକୁ, ଆଉ ସେ ଦ୍ୱାର ଖୋଲିଲେ। ଯେହେତୁ ତାଙ୍କୁ ଅତିଥି ଭାବରେ ଗ୍ରହଣ କଲେ, ନଚିକେତାକୁ ଅତିଥି ଭାବରେ ଗ୍ରହଣ କରି ତାଙ୍କର ସେ ଯେଉଁ ସତ୍ୟ ନିଷ୍ଠା ପାଳନ କରିବା ପାଇଁ ସେ ଯେଉଁ ତାଙ୍କ ନିକଟରେ ଅପେକ୍ଷା କଲେ, ସେଥିପାଇଁ ସେ ଖୁସି ହୋଇ ଯମଦେବତା ତାଙ୍କୁ କହିଲେ ଯେ ମୋତେ ଆପଣ ମୋତେ 3ଟି ବର ମାଗ, ଆଉ ଏଇ 3ଟି ବର ମାଗି ତମେ ପୁନଶ୍ଚ ତମେ ପୃଥିବୀ ଲୋକକୁ ଫେରିଯାଅ, କାରଣ ତୁମର କାଳ ପୁରି ନାହିଁ। ତ ସେ ପ୍ରଥମ ବରରେ ନଚିକେତା ମାଗିଲେ ଯେ ମୋର ପିତାମାତା ମୋତେ ହରେଇ ଅତ୍ୟନ୍ତ ଦୁଃଖରେ ଅଛନ୍ତି, ତେଣୁ ଆପଣ ମୋତେ ପୁନଶ୍ଚ ପିତାମାତା ପାଖକୁ ଫେରାଇ ଦିଅ, ଯେମିତିକି ପିତାମାତା ମୋତେ ଗ୍ରହଣ କରି ପୂର୍ବ ଭଳି ସ୍ନେହ କରିବେ। ଏହି ପିତୃଭକ୍ତି ଦେଖି ଯମ ଦେବତା ତାଙ୍କୁ କ'ଣ କଲେ? ଅତି ଖୁସିର ସହିତ ସେଇ ବର ପ୍ରଦାନ କଲେ, ହଁ, ତମେ ପୁନଶ୍ଚ ପିତାମାତା ପାଖକୁ ଫେରିବ ଆଉ ପିତାମାତା ତୁମକୁ ପାଇ ସେହିପରି ସ୍ନେହ କରିବେ। ତ ଆମେ ଏତିକି ଆମର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ। ଏବେ ଅବଶିଷ୍ଟାଂଶ ଦେଖିବା। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପାପ ଶୋକ ପ୍ରଭୃତି ଦେଖି ମୋ ମନ ଅତ୍ୟନ୍ତ ବ୍ୟାକୁଳ। ତ ସଂସାରରେ କ'ଣ ସମସ୍ତେ ଖୁସିରେ ଅଛନ୍ତି?
ଅନେକ ଲୋକ ଅଛନ୍ତି ଦୁଃଖ ଦୁର୍ଦ୍ଦଶା ଅଛନ୍ତି, ଅନେକ ଲୋକଙ୍କୁ ଖାଇବାକୁ ମିଳୁନି, ଅନେକ ଲୋକଙ୍କୁ ପିନ୍ଧିବାକୁ ମିଳୁନି। ତ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି, ପାପ ଶୋକ ପ୍ରଭୃତି ଏ ଯେଉଁ ବିତାଉଛନ୍ତି ଲୋକ, ଏସବୁ ଦେଖି ମୋ ମନ ବହୁତ ଆକୁଳ, ମାନେ କ'ଣ ବହୁତ ଦୁଃଖିତ ହେଉଛି। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତାହାର ଆପଣଙ୍କର ଯଶ ପ୍ରଚାରିତ ହେବ। ତ ସେ କହିଲେ, ଯେହେତୁ ଏ ସାରା ସଂସାରର ଲୋକମାନେ ଦୁଃଖ ଦଶା ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି, ତ ମୋତେ ଆପଣ ଗୋଟେ ଉପାୟ ବତାନ୍ତୁ କି କି ମନ୍ତ୍ର ପଢ଼ିଲେ ବା କେଉଁ ଯଜ୍ଞ କଲେ ଏଇ ଲୋକ ସମସ୍ତେ ଏଇ ଦୁଃଖ ଦଶା ଦୁର୍ଦ୍ଦଶାରୁ ମୁକ୍ତି ପାଇବେ, ଆଉ ମୁଁ ଯାଇ ସେଇ ଜିନିଷଟାକୁ ମୁଁ ପ୍ରଚାର କରିବି ଲୋକମାନଙ୍କ ମଧ୍ୟରେ ଏବଂ ସେଇ ଲୋକମାନଙ୍କ ଯେଉଁ ଦୁଃଖ ଦୋଷ ଦୂର ହେବ, ଆପଣଙ୍କର ଯଶ ହିଁ ପ୍ରଚାରିତ ହେବ। ତ ଏଇ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। କାହିଁକି ବିସ୍ମିତ ହେବା ସ୍ୱାଭାବିକ, ମାନେ ନଚିକେତା ଛୋଟ ବାଳକଟିଏ, ତଥାପି ତା ମନରେ ଏତେ ଚିନ୍ତା, ଅନ୍ୟ ଲୋକ ପ୍ରତି ଏତେ ଦରଦ ତା ମନରେ। ତ ଏଇ ପ୍ରଶ୍ନ ଶୁଣିକି ଯମରାଜ ଅତ୍ୟନ୍ତ ବିସ୍ମିତ ବା ଆଶ୍ଚର୍ଯ୍ୟ ହେଲେ। ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ ଦୁଃଖ ଶୋକ ଏମାନଙ୍କୁ ଏପରି ବିଚଳିତ କରି, ତ ଛୋଟ ପିଲା ଖେଳ ବୁଲାରେ ସମୟ ବିତେଇବା କଥା। ତଥାପି ଯମରାଜ ତାର ପ୍ରଶ୍ନ ଶୁଣି ବିସ୍ମିତ ହେଲେ ଯେ ଏଇ ବୟସରେ ମଧ୍ୟ ଜଣେ ଅନ୍ୟର ଦୁଃଖକୁ ଅନୁଭବ କରିପାରୁଛି। ପ୍ରକାଶରେ କହିଲେ, ନଚିକେତା, ତୁମର ଏଇ ପ୍ରଶ୍ନ ମୋର ଅତ୍ୟନ୍ତ ସନ୍ତୁଷ୍ଟ। ଯେ ତମର ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ବର ମୋତେ ଅତ୍ୟନ୍ତ ସନ୍ତୁଷ୍ଟ କଲା ଏବଂ ଅତ୍ୟନ୍ତ ଖୁସି କଲା। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟରେ ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। ତ ଆମେ ଯେଉଁ କହୁଛୁ ଯମଦଣ୍ଡ, ମନୁଷ୍ୟ ଯଦି ସଂସାରରେ ତାର ଜୀବନରେ କିଛି ପାପ କରେ, ଅତ୍ୟାଚାର କରେ, ଅନ୍ୟାୟ କରେ, ଅନ୍ୟକୁ ଦୁଃଖ ଦିଏ, ତାହେଲେ ଆମେ କହୁଛୁ ଯେ ମୃତ୍ୟୁ ପରେ ଯମ ତାକୁ ଦଣ୍ଡ ଦିଅନ୍ତି। ତ ଯମ ସେଇ କଥାଟା କରେ ଯେ ସଂସାରରୁ ଅନ୍ୟାୟ ଅତ୍ୟାଚାରରେ ମନୁଷ୍ୟ ମୃତ୍ୟୁ ପରେ ତାକୁ ଯେଉଁ ଦଣ୍ଡ ଦିଆଯାଏ, ଯମ କେବେ ଖୁସିରେ ଦଣ୍ଡ ଦିଅନ୍ତିନି, ଯେ ତାଙ୍କର ସେଇଟା କର୍ତ୍ତବ୍ୟ ଯେ ସେ ଦଣ୍ଡ ଦେବେ, ସେ ଖୁସିରେ କେବେ ଦିଅନ୍ତିନି। ତ ଯମ କହିଲେ, ମୁଁ ଯେଉଁ ଦଣ୍ଡ ଦିଏ ଲୋକଙ୍କୁ, ମୋତେ ସେଇଟା ବହୁତ କଷ୍ଟ ହୁଏ। ମୋତେ ଏଇ ଯେଉଁ ଦଣ୍ଡ ଦେଲେ ମୋ ମନ ବହୁତ ମର୍ମନ୍ତୁଦ, ମୋତେ ବହୁତ କଠୋର। ଏଇ କାମଟା ହେଉଛି ସବୁଠାରୁ କଷ୍ଟସାଧ୍ୟ ଯେ ଅନ୍ୟମାନଙ୍କୁ ଦଣ୍ଡ ଦେବା। ତ ଯଦି ଏହି ଜିନିଷ ମୁଁ ଗୋଟେ ମନ୍ତ୍ର କଲେ ବା ମୁଁ ଗୋଟେ ଉପାୟ କଲେ ଯଦି ଲୋକମାନେ ଏଇ ଅନ୍ୟାୟ ଅତ୍ୟାଚାରରୁ ଦୂର ହେବେ ଆଉ ମୋତେ ଦଣ୍ଡ ଦେବାକୁ ପଡ଼ିବ ନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ତାହାର ଉପାୟଟି କହିବି। ସେ କହିବାରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ସ୍ମରଣ ରଖିପାରିବ? ସେ କହିଲେ, ତୁମେ ହେଉଛ ଛୋଟ ବାଳକ, ମୁଁ ଯଦି ତାର ଉପାୟଟା ବତେଇବି ତାହେଲେ ତମେ ସ୍ମରଣ ମାନେ କ'ଣ, ତମେ କ'ଣ ମନେ ରଖିପାରିବ? ମୁଁ ନିଶ୍ଚୟ ଯଦି ମନେ ରଖିପାରିବ, ମୁଁ ନିଶ୍ଚୟ ସେ ଉପାୟଟି ମୁଁ ବତେଇବି। ଦେଖ, ଯମ ହେଲେ ବି ତାଙ୍କ ମନରେ କେତେ ଦରଦ। ଆମେ ଭାବୁଛେ ଯମ ଦଣ୍ଡ ଦିଅନ୍ତି, କିନ୍ତୁ ଦଣ୍ଡ ଦେଲେ ମଧ୍ୟ ତାଙ୍କ ମନ ବହୁତ କଷ୍ଟ ହୁଏ। ଦଣ୍ଡ ଦେବା ପାଇଁ ଯମଙ୍କ ମନରେ ବହୁତ କଷ୍ଟ। ନଚିକେତା ଅତ୍ୟନ୍ତ ଆଗ୍ରହ ବିନୟରେ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରିବି, ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ତ ନଚିକେତା କ'ଣ କଲେ? ଆପଣ ଧର୍ମରାଜ, ଯମ ହେଉଛନ୍ତି ଧର୍ମରାଜ, ଧର୍ମର ରାଜା, ସେ କେବେ ଅନ୍ୟାୟ କରନ୍ତିନି, ଯାହାର ଯାହା ପ୍ରାପ୍ୟ ତାହା ସେ ଦିଅନ୍ତି। ତ ନଚିକେତା ତାଙ୍କୁ ଧର୍ମରାଜ ବୋଲି ସମ୍ବୋଧନ କରିଛି ଆଉ କହିଛି, ମୋତେ ଉପାୟଟି କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଶ୍ରବଣ କରିବି, ମାନେ କ'ଣ ମନେ ରଖିବି, ଆଉ ମୋତେ ଆପଣ କୁହନ୍ତୁ ସେଇ ଉପାୟଟି। ତ ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଓ ଯଜ୍ଞବିଧି ବିଷୟରେ ମଧ୍ୟ ଯମ ତାଙ୍କୁ କହିଲେ, ଗୋଟେ ମନ୍ତ୍ର ଆଉ ଗୋଟେ ଯଜ୍ଞବିଧି। ବାଳକ ନଚିକେତା ଅପୂର୍ବ ଆଗ୍ରହ ମନୋଯୋଗ ସହକାରେ ତାହା ଶ୍ରବଣ କଲେ। ସେଇ ମନ୍ତ୍ର ଆଉ ଯଜ୍ଞର ବିଧିକୁ ସେ ଶ୍ରବଣ କଲେ ବା ଶୁଣିଲେ। ଏଥର ଆସିଲା ପରୀକ୍ଷାର ସମୟ, ତୃତୀୟ ବର। ଯମରାଜ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହି ଦେଇଗଲେ। ତ ଯମରାଜ ମଧ୍ୟ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କଲେ। ଯାହା ତାଙ୍କୁ ବତେଇଲେ, ଯେଉଁ ମନ୍ତ୍ର ବତେଇଲେ, ଯେଉଁ ଯଜ୍ଞବିଧି ବତେଇଲା ପରେ ତାକୁ ଆହୁରି ପ୍ରଶ୍ନ ପଚାରିଲେ, ଆକ୍ଚୁଆଲି ପ୍ରକୃତରେ ସେ ମନେ ରଖିଛି ନା ନାହିଁ, ତ ସେ ସବୁ ଠିକ୍ ଠିକ୍ ଜବାବ ଦେଲେ। ତାହା ଦେଖି ଯମରାଜ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ଯମରାଜ ଅତ୍ୟନ୍ତ ଆନନ୍ଦରେ ସେ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତା ଗଳାରେ ପିନ୍ଧିଦେଲେ। ସେ ଯେତେବେଳେ ପ୍ରଶ୍ନ ପଚାରିଲେ, ନଚିକେତା ସବୁ ପ୍ରଶ୍ନର ଉତ୍ତର ଠିକ୍ ଠାକ୍ ଦେଇଦେଲେ। ତ ସାଙ୍ଗେ ସାଙ୍ଗେ ଯମରାଜ କ'ଣ କଲେ? ନିଜ ଗଳାରୁ ରତ୍ନମାଳା କାଢ଼ିକି ନଚିକେତାକୁ ପିନ୍ଧାଇ ଦେଲେ। ଏହିପରି ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ତ ଏ ଗୋଟେ ଏବେ କ'ଣ ହେଲେ? ଯମରାଜ ଗୁରୁ ହେଲେ, ନଚିକେତା ଶିଷ୍ୟ ହେଲେ। ଯେହେତୁ ଦୁନିଆରୁ ପାପ, ଅନ୍ୟାୟ, ଅତ୍ୟାଚାର ଦୂର କରିବା ପାଇଁ ସେ ଯେଉଁ ମନ୍ତ୍ର ଯଜ୍ଞ ଭିତ୍ତିକ ବତାଇଲେ, ସେ ଠିକ୍ ଭାବରେ ସେ ନଚିକେତା ସବୁ ଗ୍ରହଣ କରିଥିଲେ। ତେଣୁ ସେ ସବୁକୁ ସେ ଯମ ଏହିଭଳି ଗୋଟେ ଶିଷ୍ୟ ପାଇକି ସେ ତାଙ୍କ ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏପର୍ଯ୍ୟନ୍ତ ତୃତୀୟ ବର ତମେ ମାଗିନାହଁ। ତ ପ୍ରଥମ ବର ହେଇଗଲା, ଦ୍ୱିତୀୟ ବର ହେଇଗଲା, ଏବେ ତୃତୀୟ ବରର ସମୟ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ସେ ପ୍ରଥମେ ପିତାମାତା ପାଇଁ ମାଗିଲେ, ପରେ ଦୁନିଆ ପାଇଁ ମାଗିଲେ। ତ ଯମ ପଚାରିଲେ, କ'ଣ ନିଜ ପାଇଁ କିଛି ଇଚ୍ଛା ନାହିଁ? ନିଜ ପାଇଁ କିଛି କାମନା ନାହିଁ? ତ ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୁଁ ପ୍ରଦାନ କରିବି। ତ କହିଲେ, ତୁମେ ଯଦି ସ୍ୱର୍ଗର ଆନନ୍ଦ ଚାହିଁବ, ପୃଥିବୀର ଅଖଣ୍ଡ ଭୂଖଣ୍ଡ ଧନ ସମ୍ପତ୍ତି ଚାହିଁବ, ଆଉ ତମେ ଯାହା ଆଶ୍ଚର୍ଯ୍ୟ ସାମଗ୍ରୀ ଯେଉଁଟାକି ଅବାସ୍ତବ ଜିନିଷ ମଧ୍ୟ ମୋତେ ମାଗିଲେ ମୁଁ ସବୁ କିଛି ତମକୁ ଆଜି ପ୍ରଦାନ କରିବି। ସେ ଯମ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି, ପ୍ରାର୍ଥନା କର। କିନ୍ତୁ ନଚିକେତାର ମନ ଏ ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। କିନ୍ତୁ ନଚିକେତା ଏ ଧନ ସମ୍ପତ୍ତି, ଭୂଖଣ୍ଡ, ସ୍ୱର୍ଗର ସୁଖ ଏସବୁ ସେ ଚାହୁଁନଥିଲେ। ଯମରାଜ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ ବା ସ୍ୱର୍ଣ୍ଣ, ରାଜା ଆଉ ଧନ କାମନା କରିବେ? ସିଏ ତ ନିଜେ ରାଜା ଲୋକ, ତାଙ୍କ ପାଖରେ କ'ଣ ଅଭାବ ଥିଲା? ଏଇପରି ଗୋଟେ ଯମ ଗୁରୁ ପାଇକି ଯମଠାରୁ ବର ଦେବେ, ସେ ସାମାନ୍ୟ ଧନ ସମ୍ପତ୍ତି କ'ଣ ମାଗିଥାନ୍ତେ? ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ବାଳକ, କ'ଣ ମାଗିବେ? ତ ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଛି। ତ ପ୍ରଥମ ଦୁଇଟି କାମନା, ପ୍ରଥମ ବର, ଦ୍ୱିତୀୟ ବର ପୂର୍ଣ୍ଣ ହୋଇଛି। ସେ କହିଲେ, ଗୁରୁଦେବ, ଆପଣଙ୍କ କୃପାରୁ ମୋର ଦୁଇଟି ଇଚ୍ଛା ପୂରଣ ହୋଇଛି। ସଂସାର ସୁଖ ପ୍ରାର୍ଥନା କରି ମୋର କ'ଣ ହବ? ମୁଁ ସଂସାର ସୁଖ ନେଇକି କ'ଣ କରିବି? ମୋର ସେସବୁ କିଛି ଭୋଗ ବିଳାସ ଆରାମ ମୋତେ କିଛି ଦରକାର ନାହିଁ। ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି, ମୋର ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ତ ମୃତ୍ୟୁଜୟୀ, ମୁଁ କେମିତି ମୃତ୍ୟୁକୁ ଜୟ କରିବି, ତା ଅର୍ଥ ଅମର ହେବି, ସେଇ ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ମୃତ୍ୟୁ ଜୟୀ କେମିତି ହେବି, ମୃତ୍ୟୁକୁ କେମିତି ମୁଁ ଜୟ କରିବି, ଜିତିବି, ସେଇ ଜ୍ଞାନଟା ମୋତେ ପ୍ରଦାନ କରନ୍ତୁ। ତ ମୃତ୍ୟୁଜୟୀ ଆତ୍ମଜ୍ଞାନ, ଆତ୍ମାର ବିଷୟ ଅତି ଜଟିଳ ଆଉ ରହସ୍ୟପୂର୍ଣ୍ଣ। ତ ଆତ୍ମା ବିଷୟରେ କିଏ ଜାଣିଛି? ତ ଏହି ବିଷୟଟା ହେଉଛି ଅତ୍ୟନ୍ତ ଜଟିଳ, କଷ୍ଟ ଆଉ ରହସ୍ୟପୂର୍ଣ୍ଣ। ଆତ୍ମାର କ'ଣ ହୁଏ, ମୃତ୍ୟୁ ପରେ ଆତ୍ମାର ଅବସ୍ଥା କ'ଣ ହୁଏ, ଗତି କ'ଣ, ତାର କ'ଣ ହୁଏ ଆକ୍ଚୁଆଲି, ଏଇ ସବୁ ବିଷୟ ହେଉଛି ଅତ୍ୟନ୍ତ ଜଟିଳ ଆଉ ରହସ୍ୟ, କେହି ଜାଣିନି। ଆମେ ହେଉଛୁ ମୃତ୍ୟୁ ପରେ ଯମ ଆମକୁ ଦଣ୍ଡ ଦିଏ, କିନ୍ତୁ କେହି ସେ ବିଷୟରେ କେହି ଦେଖିନି କି କେହି କେବେ ଜାଣିନି। ଏଇଟା ହେଉଛି ରହସ୍ୟ। ତ ମହାଜ୍ଞାନୀ ଓ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରି ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତେ ନାହିଁ। ତ ମହା ସଂସାରରେ ଜଣେ ଆସିଲେ ମୃତ୍ୟୁ ସୁନିଶ୍ଚିତ। ତ ଯାହାର କାଳ ପୁରିଯାଏ ସେ ମୃତ୍ୟୁବରଣ କରେ। ତ ସଂସାରରେ ବଡ଼ ବଡ଼ ମହାଋଷି ମୁନିମାନେ ମଧ୍ୟ ଚେଷ୍ଟା କରି ମୃତ୍ୟୁଜୟୀ ହୋଇପାରିନାହାନ୍ତି। ତ ସାମାନ୍ୟ ଏଇ ଛୋଟିଆ ବାଳକଟିଏ ମୃତ୍ୟୁଜୟୀ ବର ମାଗୁଛି। ତ ନଚିକେତା କୋମଳମତି ବାଳକ, ତାକୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ତ ଆତ୍ମା କ'ଣ, ପରମାତ୍ମା କ'ଣ, ମୃତ୍ୟୁକୁ କେମିତି ଜୟ କରିବ, ଅମର କେମିତି ହେବ? ଯେହେତୁ ବଡ଼ ବଡ଼ ମୁନି ଋଷିମାନେ, ସାଧୁସନ୍ଥମାନେ ବର୍ଷ ବର୍ଷ ତପସ୍ୟା କରିକି ସାଧନା କରି ଏଇ ବିଷୟ ଜାଣିପାରନ୍ତି ନାହିଁ, ଏ ସାମାନ୍ୟ ଛୋଟ ବାଳକକୁ କିପରି ସେ ଜ୍ଞାନ ପ୍ରଦାନ କରିବେ? ଯମ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲେ। ଯମରାଜ ଟିକେ ଚିନ୍ତିତ ହେଲେ। ପୁଣି ନଚିକେତାକୁ ଅନ୍ୟ ବର ପ୍ରାର୍ଥନା କରି କହିଲେ, ଏହା ଅସମ୍ଭବ, ମୃତ୍ୟୁକୁ ଜୟ କରିବା ଅସମ୍ଭବ। ଯମ ଟିକେ ଚିନ୍ତା କଲେ, କିପରି ତାକୁ ବୁଝେଇବେ ବି ବୁଝିପାରିଲେନି, ଚିନ୍ତାରେ ପଡ଼ିଗଲେ। ସିଏ କହିଲେ, ହଉ, ଏଇ ବରକୁ ଛାଡ଼, ତମେ ତୃତୀୟ ବରରେ ଅନ୍ୟ କିଛି ମାଗ, ଯାହା ମାଗିବ ତାହା ମୁଁ ଦେବି। ତ ଯମରାଜ ହଁ, କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ। କିନ୍ତୁ ତାଙ୍କ ମନରେ ଆଉ କୌଣସି ପ୍ରକାର କାମନା ନଥିଲା। ସେ କେବଳ ମୃତ୍ୟୁକୁ କିପରି ଜୟ କରିବେ ତାହା ଜାଣିବାକୁ ଚାହୁଁଥିଲେ। ତ ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାକୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ ମଧ୍ୟ କହିଲେ। ତ ଯମରାଜ ବାଧ୍ୟ ହେଲେ, ଯେହେତୁ ସେ ତିନୋଟି ବର ଦେବ ବୋଲି ପ୍ରତିଜ୍ଞାବଦ୍ଧ ଥିଲେ, ସେ ତୃତୀୟ ବରରେ କେବଳ ମୃତ୍ୟୁଜୟୀ ବର ଜାଣିବାକୁ ଚାହୁଁଥିଲା। ତେଣୁ ଯମରାଜ ମଧ୍ୟ ବାଧ୍ୟ ହୋଇ ତାଙ୍କୁ ଆତ୍ମଜ୍ଞାନ ପ୍ରଦାନ, ତାର ଯେଉଁ ଗୂଢ଼ ତତ୍ତ୍ୱ, ତାର ରହସ୍ୟ ସବୁ ତାକୁ ବତାଇଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ତ ତିନୋଟି ବର ପ୍ରାପ୍ତ ହେଲେ, ମୃତ୍ୟୁଜୟର ମଧ୍ୟ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ମଧ୍ୟ ଜାଣିଲେ। ଶେଷରେ ଏବେ ଆସିଲା ବିଦାୟର ସମୟ। ତ ସେ ଗୁରୁଙ୍କୁ କ'ଣ କଲେ? ଗୁରୁଙ୍କ ପାଦ ପଦ୍ମରେ ସେ ନିଜକୁ ସମର୍ପଣ କରିକି ପ୍ରଣତି ମାନେ ପ୍ରଣାମ ଜଣାଇଲେ। ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ। ତ ଯମରାଜ ଯେହେତୁ ଆମେ କହୁଛୁ କଠୋର, ସେ ପ୍ରକୃତିରେ କଠୋର ନୁହନ୍ତି। ସେ ଏଇଭଳି ଗୋଟେ ଶିଷ୍ୟ ପାଇକି ନିଜକୁ ଧନ୍ୟ ମନେ କଲେ। ସେ ତାକୁ ଅତ୍ୟନ୍ତ ସ୍ନେହ କଲେ, ସବୁ ବର ପ୍ରଦାନ କଲେ, ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାକୁ ବିଦାୟ ଦେଲେ। ତାଙ୍କୁ ଆଲିଙ୍ଗନ କଲେ ନଚିକେତାକୁ ଖୁସିର ସହିତ, ସମସ୍ତ ବର ପ୍ରଦାନ କଲେ, ସମସ୍ତ ମନ୍ତ୍ର ସାଧନା କରିବାକୁ ଉପଦେଶ ଦେଇ ତାଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କୁ ବିଦାୟ, ଯମପୁରରୁ ବିଦାୟ ଦେଲେ। ତ ଏଇ ଯେଉଁ ମୃତ୍ୟୁ ବିଜୟୀ ବାଳକ ନଚିକେତା ବିଷୟରେ ଗପଟି ଅତ୍ୟନ୍ତ, ମୁଁ ଭାବୁଛି ଅତ୍ୟନ୍ତ କ'ଣ ଆଗ୍ରହ, ଯେମିତି ସମସ୍ତଙ୍କୁ ଭଲ ଲାଗିଥିବ। ତ ଏହିଥିରୁ ଆମେ ଜାଣିବା କ'ଣ? ତ ଏଇ ସଂସାରରେ ଆମେ ଯେଉଁ ଯେତେ ବି ଧନ ସମ୍ପତ୍ତି ବା ଭୋଗ ବିଳାସର ଲାଳସା କରୁଛୁ, ସେଥିରେ କିଛି ମୂଲ୍ୟ ନଥାଏ। ତ ନିଜ ଜୀବନରେ ସେ ପିତୃ ସତ୍ୟ ରକ୍ଷା କରିବା ପାଇଁ ଯମପୁରକୁ ଯାଇଥିଲା, ସେ ଯମକୁ ମଧ୍ୟ ହରାଇ ପାରିଥିଲା। ତ ଏହି ଆମେ ଆଟଲିଷ୍ଟ ପିତୃଙ୍କୁ କିପରି ଭକ୍ତି କରିବା, ପିତାମାତାଙ୍କୁ ମାନିବା, ସେଇ ଜିନିଷଟା ଆମେ ଏଇ ଗପରୁ ଆମେ ଶିଖିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।